ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ସାରା ଚିନ୍ତାରେ ଥିବେ ଯଦି ଆପଣମାନେ ଚଳିତ ବର୍ଷ 2019ରେ +2 ଏକ୍ଜାମ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଖାଲି +2 ଏକ୍ଜାମ୍ ଦେଇଛନ୍ତି ତ ସେ କଥା କହିଲେ ହେବ ନାହିଁ। ଯଦି ଆପଣମାନେ ଆର୍ଟ୍ସ ଏବଂ କମର୍ସ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣମାନେ ଚିନ୍ତାରେ ଥିବେ, କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି କି ଗତ 3 ତାରିଖରେ ଆପଣଙ୍କର ସାଇନ୍ସ ରେଜଲ୍ଟ ବାହାରି ସାରିଛି ଏବଂ ଆପଣଙ୍କର +2 ସାଇନ୍ସ ରେଜଲ୍ଟ ପୂର୍ବରୁ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତ ଆପଣମାନେ ନିହାତି ଭାବରେ ଚିନ୍ତାରେ ଥିବେ ଯେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଗଲା ଏବଂ ଆପଣଙ୍କର ସାଇନ୍ସ ରେଜଲ୍ଟ ପ୍ରକାଶ ପାଇଗଲା, କିନ୍ତୁ ଆମର +2 ଆର୍ଟ୍ସ ଆଉ କମର୍ସ ରେଜଲ୍ଟ କେବେ ବାହାରିବ? ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଯେମିତି ଅପଡେଟ୍ ଦେଇଥିଲି ପୂର୍ବ ଭିଡ଼ିଓରେ କି ଆପଣଙ୍କର କନଫର୍ମ ଡେଟ୍ ଯେବେ ବି ପ୍ରକାଶ ହେବ, ଯେବେ ବି ଡିକ୍ଲାର ହେବ, ତ ଆପଣମାନଙ୍କ ପାଇଁ ମୁଁ ନୂଆ ଭିଡ଼ିଓ ନେଇ ଆସିବି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କନଫର୍ମ ଡେଟ୍ କହିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କର ଆର୍ଟ୍ସ ଆଉ କମର୍ସ ରେଜଲ୍ଟ +2ର କେବେ ପ୍ରକାଶ ପାଇବ। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି ଏଠି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ଅପଡେଟ୍ ଦେଇସାରିଲେଣି। ତ ଆପଣ ଏଠି ଦେଖିପାରୁଥିବେ କନକ ନ୍ୟୁଜ୍ର ଅପଡେଟ୍, ରଜ ପରେ ରେଜଲ୍ଟ। ତ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ଲାଇଭ୍ର ଅପଡେଟ୍ ଆସିଛି, ଯାହାକି ରଜ ପରେ ଯୁକ୍ତ 2 କଳା ଓ ବାଣିଜ୍ୟ ରେଜଲ୍ଟ। ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ରିପୋର୍ଟରେ ରଜ ପରେ ବାହାରିବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ତ ଏଇ ଟାଇପ୍ର ସମସ୍ତେ ଅପଡେଟ୍ ଦେଇସାରିଲେଣି। ତ ଆପଣଙ୍କୁ ଚିନ୍ତା କରୁଥିବେ ଯେ ରଜ ପରେ ତ ବାହାରିବ, କିନ୍ତୁ କେତେ ତାରିଖରେ ବାହାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରଜ ପରେ ବାହାରିବ, ଯାହାକି ସମସ୍ତେ ଅପଡେଟ୍ ଦେଇଛନ୍ତି ଏବଂ ତା ସହିତ କନଫର୍ମ ଡେଟ୍ ମଧ୍ୟ ଦେଇଛନ୍ତି। ତ ଏଠି ଆପଣ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ କନକ ନ୍ୟୁଜ୍ର ଅପଡେଟ୍ ଆସିଛି, ରଜ ପରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ। ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତ ଏକଥା ଆମେ କହୁନାହୁଁ, ଯାହାକି ଗଣଶିକ୍ଷା ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର କୁମାର ଦାସ, ସମୀର ଦାସ ଏଠି ଅପଡେଟ୍ ଦେଇଛନ୍ତି, ଯାହାକି ଆପଣଙ୍କର 17ରୁ 18 ତାରିଖ ଭିତରେ ଆପଣଙ୍କର +2 ରେଜଲ୍ଟଟି ପ୍ରକାଶ ପାଇବ। ତ ତା ସହିତ ଆଉ ଗୋଟିଏ ମଧ୍ୟ କନଫର୍ମ କରିଛନ୍ତି କି ଗତ ସପ୍ତାହରେ ଖାତା ଦେଖା ଶେଷ ହୋଇଥିଲା, ଗତ 3 ତାରିଖରେ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଥିଲା ଏବଂ ତା ସହିତ ଆପଣଙ୍କର ରଜ ପରେ ଗୋଟିଏ ଦିନରେ ହିଁ +2 କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଯାହାକି ଆପଣମାନେ ଯଦି ଚିନ୍ତା କରୁଥିବେ ଯେ ଆଜି ଆର୍ଟ୍ସର ରେଜଲ୍ଟ ବାହାରିବ 17 ତାରିଖରେ ଏବଂ ଆପଣଙ୍କର ଆଉ ଅଲଗା ଦିନ, ଅଲଗା କୌଣସି ଦିନ ଫିକ୍ସ କରାଯିବ ଯେ ଆପଣଙ୍କର ଯେଉଁ ବାଣିଜ୍ୟ ରହିଛି, ଆପଣଙ୍କର ଯେଉଁ କମର୍ସ ରହିଛି, ତ ତାର ଫଳ, ତ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଦିନରେ ଆପଣଙ୍କର ଆର୍ଟ୍ସ ଏବଂ ଆପଣଙ୍କର ଯେଉଁ କମର୍ସ ରହିଛି, ଯେଉଁ ଏକ୍ଜାମ୍ ଦେଇଛନ୍ତି, ତାର ଫଳ ଏକା ଦିନକରେ ପ୍ରକାଶ ପାଇବ। ଆପଣଙ୍କର ଆସନ୍ତା ସପ୍ତାହରେ ସୋମବାର କିମ୍ବା ମଙ୍ଗଳବାର। ଯଦି ଆପଣଙ୍କ ସୋମବାର ରେଜଲ୍ଟଟି ପ୍ରକାଶ ପାଇଲା, ଭଲ କଥା, ମୁଁ ଆପଣମାନଙ୍କୁ ଅପଡେଟ୍ ମଧ୍ୟ ଦେବି। ଏବଂ ଆପଣଙ୍କର ଯଦି ସୋମବାର ପ୍ରକାଶ ନ ପାଇପାରିଲା, ତାହେଲେ ଆପଣଙ୍କର 18 ତାରିଖ ଆପଣଙ୍କର କନଫର୍ମ ଡେଟ୍, ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଯିବ। ତ ଆପଣ ଏଠି ଭାବୁଥିବେ ଯେ ଆପଣଙ୍କ ରେଜଲ୍ଟଟି କେଉଁ ସାଇଟ୍ରେ ଦେଖିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯାହାକି odisha.indiaresult.com। ତ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ତ ଆପଣ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟଟି ଦେଖିପାରିବେ। ତ ଏଠି ଦେଖିପାରୁଥିବେ ଆପଣ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି ଏଠି ପପଅପ୍ ମଧ୍ୟ ଏଠି ଶୋ କରିଯିବ ଆପଣଙ୍କର ଯେତେବେଳେ ରେଜଲ୍ଟଟି ପ୍ରକାଶ ପାଇବ, +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟଟି। ତ ଆପଣଙ୍କର ଏଠି ଆପଣଙ୍କ exam result, +2 arts and commerce exam result 2019, ଆପଣଙ୍କର ଏଠି ପପଅପ୍ଟି ଶୋ ହେଇଯିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ନେମ୍ ଏବଂ ଆପଣଙ୍କର ଯଦି ଇମେଲ୍ ଆଇଡି ଥିବ, ଇମେଲ୍ ଆଇଡି ଦେଇଦେବେ। ତ ତାପରେ ଆପଣଙ୍କର ଯେଉଁ ରହିଛି ଏଠି ଷ୍ଟ୍ରିମ୍ ରହିଛି, ଆପଣ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ରହିଛି। ତ ଏଠି ଷ୍ଟ୍ରିମ୍ ରହିଛି ମାନେ ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସ, ତ ଆପଣଙ୍କର ଯାହା ବି ହେଇଥିବ, ଯେଉଁ ସବଜେକ୍ଟରେ ଆପଣମାନେ ଏକ୍ଜାମ୍ ଦେଇଥିବେ, ତ ନିହାତି ଭାବରେ ସେଇ ଷ୍ଟ୍ରିମ୍କୁ ଏଠି ସିଲେକ୍ଟ କରିକି ଆପଣଙ୍କ ରେଜଲ୍ଟ ମଧ୍ୟ ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି ଆପଣଙ୍କ +2 ଆର୍ଟ୍ସ ଆଉ କମର୍ସର ଏକ୍ଜାମ୍ର ରେଜଲ୍ଟକୁ ନେଇକି। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ କି ହଁ, ଏଇ ତାରିଖରେ ହିଁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ଯାହା ବି ଆଗକୁ ଅପଡେଟ୍ ଆସିବ, ତ ମୁଁ ଆପଣମାନଙ୍କୁ ନିହାତି ସର୍ବପ୍ରଥମେ ପ୍ରଦାନ କରିବି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଆମର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.